ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ପ୍ରଭୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ଦେବଙ୍କ ଚନ୍ଦନ ଉତ୍ସବ ବଡ଼ ଧୁମଧାମରେ ସ୍ଥାନୀୟ ବାସିନ୍ଦା ଓ ଭକ୍ତମାନଙ୍କ ସମାଗମରେ ପାଳିତ ହୋଇଯାଇଛି। ଏହି ଉତ୍ସବକୁ ଏକାମ୍ର ବିଧାୟକ ବାବୁ ସିଂ, ବିଜେପିର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ ଓ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ଯୋଗଦେଇ ଅଧିକ ଉତ୍ସବ ମୁଖର କରିଥିଲେ। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ଉତ୍ସବ ପ୍ରଭୁ ଲିଙ୍ଗରାଜ ମନ୍ଦିରଠୁ ଆରମ୍ଭ ହୋଇ ଭୁବନେଶ୍ୱର ବିଭିନ୍ନ ଶୈବ ପୀଠରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲାଣି। ଆଜି ବିଶେଷ ଭାବରେ ବରମୁଣ୍ଡା ନୀଳକଣ୍ଠେଶ୍ୱରଠାରେ ସ୍ଥାନୀୟ କର୍ପୋରେଟର ମୋର ବନ୍ଧୁ ରାମଚନ୍ଦ୍ର ରଣସିଂଙ୍କ ନେତୃତ୍ୱରେ ଏଠି ଏ ଚନ୍ଦନ ଉତ୍ସବ ପାଳନ କରାଯାଉଛି। ଏଠି ଆମେ ଆମ ଭାଇଚାରାକୁ, ବିଶେଷ ଭାବରେ ପୁରୁଣା ଭୁବନେଶ୍ୱର ଅଞ୍ଚଳର ସମସ୍ତ ଭାଇଚାରାକୁ, ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ ଦଳ ମତ ନିର୍ବିଶେଷରେ ଏଠି ସବୁ ଦଳର ନେତୃତ୍ୱ ମଣ୍ଡଳୀ ଆସୁଛନ୍ତି। ଆମ ଭିତରେ ଯିଏ ଯେଉଁଠି ଥାଉ ନା କାହିଁକି, ଆମ ଭିତରେ ଗୋଟେ ସମ୍ପର୍କକୁ ବୃଦ୍ଧି କରିବା ପାଇଁ ପ୍ରଭୁ ଲିଙ୍ଗରାଜ ଏବଂ ସବୁ ଶୈବପୀଠରେ ଏ ଚନ୍ଦନ ମହୋତ୍ସବ ପାଳନ କରାଯାଇଥାଏ। ଆମ ଭିତରେ ଥିବା ବିଶେଷ ଭାବରେ ଭାଇଚାରାକୁ ଆହୁରି ଦୃଢ଼ୀଭୂତ କରିବା ସଙ୍ଗେ ସଙ୍ଗେ ଏ ଆଗକୁ ନେବା ପାଇଁ। ତେଣୁ ନିଶ୍ଚିତ ଭାବେ ମୁଁ କହିବି, ଚନ୍ଦନ ମହୋତ୍ସବ ପ୍ରଭୁଙ୍କ ଉତ୍ସବ ପରେ ବା ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ପ୍ରଭୁଙ୍କ ଦେହରେ ଚନ୍ଦନ ଲେପନ କରାଯାଇଥାଏ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯେଉଁମାନେ ଭକ୍ତମାନେ ଅଛୁ ବା ସେବାୟତ ଭାଇ ଭଉଣୀମାନେ ଅଛନ୍ତି କିମ୍ବା ବିଭିନ୍ନ ଜାଗାରେ ଆମର ନେତୃସ୍ଥାନୀୟ ବ୍ୟକ୍ତିମାନେ ନିଜ ଦେହରେ ଚନ୍ଦନକୁ ପ୍ରଲେପନ କରି, ଶାକାହାରୀ ଭୋଜନ କରି, ସଙ୍ଗୀତରେ ନିଜକୁ ଭିଜେଇ ସ୍ନାନ କରି, ପୁଷ୍କରିଣୀରେ ସ୍ନାନ କରି ଏହି ସନ୍ଧ୍ୟାକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ଆମ ଅସ୍ମିତାର ପରିଚୟ, ଆମ ଭାବାବେଗର କଥା ଇଏ। ତେଣୁ ଆକୁ ପାଳନ କରିବା ସଙ୍ଗେ ସଙ୍ଗେ ଆଗକୁ କିଭଳି ଭାବେ ସବୁ ଅଞ୍ଚଳରେ ଏମିତି ଚନ୍ଦନ ମହୋତ୍ସବ ଆମ ସମସ୍ତଙ୍କର ଦାୟିତ୍ୱ। ଆମ ପର୍ବ, ଆମ ପର୍ବାଣୀ, ଆମ ଐତିହ୍ୟ, ଆମ ସଂସ୍କୃତିକି ଆମେ ବଜାଇ ରଖିବା ସଙ୍ଗେ ସଙ୍ଗେ ବିଶ୍ୱ ଦରବାରରେ ପହଞ୍ଚେଇବା ପାଇଁ ଆମେ ଇଏ ଏକ ଛୋଟିଆ ପ୍ରୟାସ।
ଏଇ ଯେଉଁ ପରମ୍ପରା ବହୁତ ପୁରାତନ ପରମ୍ପରା। ଏଇଟା ହେଉଛି ଆମ ଓଡ଼ିଆମାନଙ୍କର, ଏଇଟା ହେଉଛି ପରିଚୟ। ଆଜି ନୀଳକଣ୍ଠେଶ୍ୱର ମହାଦେବଙ୍କ ପାଖରେ ଯେଉଁ ପ୍ରକାର ଚନ୍ଦନ ମହୋତ୍ସବର ଆୟୋଜନ କରିଛନ୍ତି ମାନ୍ୟବର କର୍ପୋରେଟର ମହୋଦୟ, ଆଉ ମୁଁ ସେଇଥିରେ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ଦେଉଛି ଏବଂ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି। ଦୁନିଆରେ ଏମିତି ଚାଲିଥାଉ ଖୁସିରେ।
ମୋ ନାଁ, ମୁଁ ଆମର ଜାଗମରା ମଲ୍ଲିକ କମ୍ପ୍ଲେକ୍ସର ଅଧିବାସୀ।
ଚନ୍ଦନ ଯାତ୍ରାକୁ ଆସିଛନ୍ତି?
ଚନ୍ଦନ ଯାତ୍ରାକୁ ଆସିଛୁ ଆମେ। ଆମକୁ ଆଜି ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ଧାମ ଇଏ, ଆଉ ତାଙ୍କର ଜଣେ ସେବକ ରାମଚନ୍ଦ୍ର ଯିଏ ନାଁ ପାଇଛନ୍ତି, ସିଏ ତ ସମସ୍ତଙ୍କର ଆରାଧ୍ୟ ଦେବତା। କିନ୍ତୁ ସେ ରାମ ଭାଇ, ସେ ଆମକୁ ଏଇ ଚନ୍ଦନ ଯାତ୍ରାକୁ ନିମନ୍ତ୍ରଣ କରିଥିଲେ। ଆମେ ଆଜି ଚନ୍ଦନ ଉତ୍ସବକୁ ଆସିଛୁ।
ଆଜ୍ଞା, ଗୋଟେ ଗୀତ ଟିକେ ଗାଇବେ ଚନ୍ଦନ।